ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 1ର ଖ, ସେଟ୍ ଓ ସେଟ୍ ପ୍ରକ୍ରିୟା। ସେ 1 ନମ୍ବରରେ କ'ଣ ଦେଲା? ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ? ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ପଚାରିଲା। ତ ସେଟ୍ ତତ୍ତ୍ୱର ସ୍ରଷ୍ଟା ହେଉଛନ୍ତି ଜର୍ଜ କ୍ୟାଣ୍ଟର, ସେଟ୍ ତତ୍ତ୍ୱର ସ୍ରଷ୍ଟା। ତ ଜର୍ଜ କ୍ୟାଣ୍ଟର ହେଲା ଆମର ସେଟ୍ ତତ୍ତ୍ୱର ସ୍ରଷ୍ଟା। ଏବେ ଯିବା 2 ନମ୍ବରକୁ। ସେ ଦେଇଛି 5, 7, 9କୁ ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ ଲେଖିଲେ ଆମେ କ'ଣ କରୁଛନ୍ତି? ଏକ୍ସ ସଚ୍ that X ଲେଖୁଛନ୍ତି। ତ ଏଠି ଉତ୍ତରରେ ଆମେ ଲେଖିବା ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା। ତ ଆମେ ଜାଣିଛନ୍ତି 5, 7, 9 ଅଯୁଗ୍ମ ସଂଖ୍ୟା। ତ ଏଠି ଲେଖିଦେଲେ ଆମେ ଅଯୁଗ୍ମ ସଂଖ୍ୟା 5 less than x less than 9, ତ 5ଠୁ 9 ଭିତରେ। ପୁଣି ଥରେ ଯିବା 3 ନମ୍ବର। ସେ 3 ନମ୍ବର ଦେଲା x such that x minus 4କୁ 4 is equal to 0କୁ ତାଲିକା ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତି ବୋଲେ ଆମେ ଏକ୍ସ ସଚ୍ that X ଲେଖିଲେ, ତାଲିକା ପଦ୍ଧତି ବୋଲେ ଆମେ ତାକୁ ନମ୍ବର ଅନୁସାରେ ଲେଖିବା ବା ଆଲଫାବେଟ୍ ଅନୁସାରେ ଲେଖିବା। ତ ଏଠି ଦେଖ, ଏକ୍ସ ସ୍କୋୟାର ମାଇନସ୍ 4 ଦେଲା, ତ ଗୋଟେ ହେଇଯିବ ମାଇନସ୍ 2 କମା ଆଉ ଗୋଟେ ହେଇଯିବ 2, ଉତ୍ତର ଲେଖିଦେଲେ। ପୁଣି ଥରେ ଯିବା 4 ନମ୍ବର। ସେ ଦେଲା a is equal to 2 3 4, b is equal to 3 5 6 ହେଲେ ଏ ୟୁନିୟନ୍ ବିକୁ ତାଲିକା ପଦ୍ଧତିରେ ଲେଖ। ଏଠି a is equal to 2 3 4, b is equal to 3 5 6। ତ ସେ ପଚାରିଲା ଆମକୁ A union B is equal to କେତେ? ତ ଏ ୟୁନିୟନ୍ ବି ତ ଆମେ ଲେଖିଦେଲେ 2 3 4 ୟୁନିୟନ୍ 3 5 6, ସଜେଇକି ଲେଖିଦେଲେ। ତ ଏଠି ଯେଉଁ ଅଙ୍କଟା ଦୁଇଥର ଥିବ ସେଇଟାକୁ ଥରେ ଲେଖିବା, ଆଉ ବାକି ତକ ସବୁ ଲେଖିଦେବା। ଏଠି ଦେଖ, 2 3 4 3 5 6, 3 3 ସେମ୍ ଅଛି, ତ 3କୁ ଗୋଟେ ଥର ଲେଖା ହେଲା, 2 3 4 5 6 ହେଇଗଲା ଆନ୍ସର୍। 5 ନମ୍ବର ଯିବା। A is equal to ABC comma B is equal to CD ହେଲେ ଏ ମାଇନସ୍ ବିକୁ ତାଲିକା ପଦ୍ଧତିରେ ଲେଖ। ତ ଏ is equal to ଦେଖ ଆମର ହେଇଗଲା ABC, B is equal to CD। ଆମେ ତାକୁ ତାଲିକା ପଦ୍ଧତିରେ ଲେଖିବା। ଏ ମାଇନସ୍ ବି ବା ଏ ଅନ୍ତର ବି is equal to, ଦେଖ ଏର ପକେଇଦେଲେ ABC, ଅନ୍ତର ବିର ପକେଇଦେଲେ CD। ତ ମୁଁ କହିଥିଲି ଏଠି ଯାହା ସେମ୍ ଥିବ ସେଇ ଅଙ୍କକୁ ଛାଡ଼ିକି ଆଉ ବାକି ଆଗ ଅଙ୍କଟା ଆମେ ଲେଖିଦେବା ଏ ବି। ତ ଏଠି ଲେଖିଦେଲେ ଏ ବି, ଉତ୍ତର ହେଇଗଲା ଆମର ଏ ବି। ସେ 6 ନମ୍ବର ଯିବା। E is equal to 3 4 5 6 7 comma A is equal to 5 6 ହେଲେ ଏ ଡ୍ୟାସ୍ କେତେ? ତ ଏଠି ଦେଖ, ଇ ଆମର ଦେଇଦେଲା, ଏ ଦେଇଦେଇଛି, ତ ଆମର A dash is equal to ଆମର ସୂତ୍ର ପଡ଼ିବ ଇ ମାଇନସ୍ ଏ। ତ ଇ ମାଇନସ୍ ହେଲେ ଇରୁ ଆମେ ଏ ଫେଡ଼ିଦେବା, ତ ଆମର ଉତ୍ତର ଆସିଯିବ। ଇରୁ ଯେତେବେଳେ ଆମେ ଏ ଫେଡ଼ିବା, ଦେଖ 3 4 5 6 7 ମାଇନସ୍ 5 6, ତ 3 4 5 6 7 ଅନ୍ତର 5 6ରେ ଆମେ ଯେତେବେଳେ ଫେଡ଼ିବା 5 6 5 6 ସେମ୍ ଅଛି, ତ ଆମର ଆଉ ରହିଲା 3 4 7, ଏ ଡେସ୍ ହେଇଗଲା ଆମର 3 4 7। ଏବେ ଯିବା 7 number. E minus A dash is equal to A। ତ ଆମର ଇ ମାଇନସ୍ ଏ ଡେସ୍ଟା ହେଉଛି ଆମର ଏ। ତ ସେଠି କିଛି ଦେଇନି, ମୁଁ ତାକୁ ଉଦାହରଣ ନେଇକି ପ୍ରୁଭ୍ କରିଦେଇଛି ତମେ ବୁଝିବା ପାଇଁ। ଦେଖ ଏଠି ଇ ମାଇନସ୍ ଏ ଡେସ୍ ମୁଁ ନେଇଯାଇଛି ଇରେ 1 2 3 4, ଏରେ ନେଇଛି 3 4। ତ ଆମର ସୂତ୍ର କ'ଣ ଅଛି? ଏ ଡେସ୍ରେ ଆମେ କ'ଣ କାଟୁଛନ୍ତି? ଇ ମାଇନସ୍ ଏ କାଟୁଛନ୍ତି। ତ ଇ ମାଇନସ୍ ଏ କରିଦେଲି 1 2 3 4 ମାଇନସ୍ 3 4, ଆଉ 3 4 3 4 ସେମ୍ ଅଛି, ଆଉ ବାକି ଯାହା ରହିଲା ଆମେ ଲେଖିଦେଲେ ଏ ଡେସ୍, ଆମର 1 2 ଆସିଗଲା ଏ ଡେସ୍। ତ ଇ ମାଇନସ୍ ଏ ଡେସ୍ ଦେଖ 1 2 3 4 ମାଇନସ୍ 1 2, ତ 1 2 1 2 ସେମ୍ ଅଛି, ଏଠି କ'ଣ 3 4 ଆସିଲା, 3 4କୁ 3 4 ଲେଖିଦେଲି। ତ ଏ ଦେଖ, ଏ ଏଠି ଆମେ କ'ଣ ନେଇଛନ୍ତି? 3 4 ନେଇଛନ୍ତି, ତ ଏ କୁ ଏ ସେମ୍ ଆସିଲା, ତ E minus A dash is equal to A ହେଇଗଲା। ଏବେ ଯିବା 8 number. E minus A union E minus B is equal to dash। ତ ଇ ମାଇନସ୍ ଏ ହେଉଛି ଆମର A dash, E minus B ହେଉଛି ବି ଡେସ୍, ତ A dash union B dash। ତ ଆମେ ତାକୁ ଯଦି ପ୍ରୁଭ୍ କରିବା ତ ଆମର ଆସିବ କ'ଣ? ଏ ଇଣ୍ଟରସେକ୍ସନ୍ ବି ପୁରାର ବ୍ରାକେଟ୍ର ଡେସ୍। ମାନେ ଏଇଟା ଡିମାର୍ଗଙ୍କ ନିୟମ ସୂତ୍ରଟା ଲେଖିଦେଇଛି ମୁଁ ଏଠି। ଆପଣ ଚାହିଁଲେ ଏଠି ଏଇଟା ଲେଖିପାରିବେ ବା ଏଇଟା ଲେଖିପାରିବେ। ଏବେ ଯିବା 9 number. A mod is equal to 3 ହେଲେ ମଡ୍ ଏ କ୍ରସ୍ ଏ ବା A into A is equal to dash। ତ ଏ ଯଦି ଆମର 3 ଅଛି, ତ ଦୁଇଟା ଏ, ତିନି ତିରିକି ଆମର କ'ଣ ହେଇଯିବ? 9। ଉତ୍ତର ଆସିଗଲା 9। ବର୍ତ୍ତମାନ ଯିବା 10 ନମ୍ବର। ସେଠି ଦେଲା ଯଦି 2x plus 1 comma 3y minus 2 is equal to 3 comma 4 ହୁଏ, ତେବେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଦେଖ ଏଠି ଆମର ଦେଇଛି 2x plus 1, ଆମେ ନେଇଗଲେ ଫାଷ୍ଟଟା 3 is equal to 3, 3y minus 2 ଯେତେବେଳେ ଦେଲା ଆମେ ନେଇଗଲେ 4। ତ ଏଠି ମୁଁ ଲେଖିଦେଲି ସଜେଇକିରି 2x plus 1 is equal to 3, 3y minus 2 is equal to 4। ତ ଏଠି 2x ଆମ ଏକ୍ସର ମାନ ନିର୍ଣ୍ଣୟ କରିବାକୁ ଅଛି, ତ ଆମେ ନେଇଗଲେ 2x is equal to 3 କୁ 3 ମାଇନସ୍ ଏପଟେ +1 ଥିଲା, ଏପଟେ ଆସିଲା ସେ -1 ହେଇଗଲା। ତ 3ରୁ -1 ଗଲା, 2 ରହିଲା। ଏଠି 2x କୁ 2 ଲେଖିଦେଲେ। ତ x is equal to ଆମେ କାଟିବା ନା, x is equal to 2 by 2 ଲେଖିଦେଲେ। ତ 2 କୁ 2 କଟିଗଲା, x is equal to ଆମର ଆସିଲା 1। ଏଠି ଦେଖ, 3y minus 2 is equal to 4। ତ 3y is equal to ଏଠି 4 ଅଛି, 4 ଲେଖିଲେ। ଏଠି ମାଇନସ୍ ଅଛି, ଏପଟେ ଆସିଲା +2 ହେଇଗଲା। ତ 3y is equal to 4 plus 2 ହେଇଗଲା 6। ତ y is equal to y common କରିଦେଲେ is equal to 6 by 3। ତ 6 କୁ 3 କଟିଗଲା, y ଆସିଗଲା ଆମର 2। ଏବେ ଯିବା ଆମେ 11 ନମ୍ବର। ସେ ଦେଲା ଏ ଓ ବି ସେଟ୍ ଦ୍ୱୟ ପାଇଁ A mod is equal to 30, B mod is equal to 20 O mod A intersection B is equal to 10 ହେଲେ ଏ ଡେଲ୍ ବି କେତେ ସ୍ଥିର କର। ତ ଆମେ ସୂତ୍ର ପକାଇଦେବା। ଏ ଡେଲ୍ ବିର ସୂତ୍ର ହେଉଛି mod A plus mod B minus 2 A intersection ବିର ମଡ୍। ତ ଦେଇଦେଲା। ତ ଆମେ ଏଠି ଦେଖ, ସୂତ୍ର ଆମର ଏଠି ଦେଇଦେଇଛି ଏ ମଡ୍ 30 ଆମେ ପକାଇଦେଲେ, ବି ମଡ୍ ପକାଇଦେଲେ 20, ମାଇନସ୍ 2କୁ 2 ରହିଲା, ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର ମଡ୍ ହେଇଗଲା ଆମର 10। ତ ଏଠି ପକାଇଦେଲେ। ତ 30 ପ୍ଲସ୍ 20 ମାଇନସ୍ 2 ଇଣ୍ଟୁ 10 ହେଇଗଲା 20। ତ 30 ପ୍ଲସ୍ 20, ଇଏ 20, 20ରୁ 20 ଗଲା ହାରି 0, ଆଉ ଆନ୍ସର୍ ଆସିଲା ଆମର 30। ଏବେ ଯିବା ଆମେ 12 ନମ୍ବର। ଏ ମାଇନସ୍ ବି ବା ଏ ଅନ୍ତର ବିର ମଡ୍ is equal to 7, ବି ଅନ୍ତର ଏର ମଡ୍ is equal to 9 ହେଲେ ଏ ଡେଲ୍ ବି କେତେ ସ୍ଥିର କର। ତ ଆମେ ଉତ୍ତର ଲେଖିବା ଏ ଡେଲ୍ ବି ର ମଡ୍ is equal to ଏ ଅନ୍ତର ବିର ମଡ୍ ପ୍ଲସ୍ ବି ଅନ୍ତର ଏର ମଡ୍। ଏଇଟା ସୂତ୍ର ଅଛି, ଏ ଡେଲ୍ ବିର ମଡ୍ର ସୂତ୍ର ଏଇଟା ପକେଇଦେଲେ। ତ ଏ ମଡ୍ ବିର ଅନ୍ତର, ଏ ଅନ୍ତର ବିର ମଡ୍ is equal to ଆମର ଦେଇଦେଇଛି 7, ଆଉ ବି ଅନ୍ତର ଏର ମଡ୍ ଦେଇଦେଇଛି 9। ତ ଆମେ ଏଠି ପକେଇଦେଲେ 7 ପ୍ଲସ୍ 9, ଆସିଗଲା ଆନ୍ସର ଆମର କ'ଣ? 16। ଏବେ ଯିବା 13 number. A is equal to A B C comma B is equal to E F ହେଲେ ଏ କ୍ରସ୍ ବି ବା ଏ ଗୁଣନ ବି କୁ ତାଲିକା ପଦ୍ଧତିରେ ଲେଖ। ତ ଏ ଇଣ୍ଟୁ ବି ଦେଇଦେଲା। ତ ଏ ଇଣ୍ଟୁ ବି ଦେଲେ ଦେଖ, ଏ ଦେଇଦେଇଛି ଆମର A B C into B ଦେଇଦେଇଛି ଇ ଏଫ୍। ତ ଦେଖ, ଥରେ ଆମେ ଗୁଣିବା ଏ କୁ ଇ ରେ, ତ ଏ କୁ ଇ ଲେଖିଦେଲେ। ଥରେ ଗୁଣିବା ଏ କୁ ଏଫ୍ ରେ, ତ ଏ କୁ ଏଫ୍ ଲେଖିଦେଲେ। ଥରେ ଗୁଣିବା, ପୁଣି ଥରେ ଯିବା ବି କୁ ଇ ରେ ଗୁଣିବା, ବି କୁ ଏଫ୍ ରେ ଗୁଣିବା। ମୁଁ ଏଠି ଲେଖିଦେଲି ବି ଇ ଆଉ ବି ଏଫ୍। ଏଠି ପୁଣି ଗଲା ସି, ସି କୁ ଇ ରେ ଗୁଣିବା ସି ଇ, ସି କୁ ଏଫ୍ ରେ ଗୁଣିବା ସି ଏଫ୍। ତ ଆନ୍ସର ଆସିଗଲା ଆମର ତାଲିକା ପଦ୍ଧତିରେ ଲେଖିବାର। ତ ଏବେ ଯିବା ଆମେ 14 ନମ୍ବର। ସେ କ'ଣ ଦେଇଛି? ଡିମର୍ଗାନଙ୍କ ନିୟମ ଦ୍ୱୟ ଲେଖ। ତ ତାଙ୍କର ଗୋଟେ ନିୟମ ହେଉଛି ଏ ୟୁନିୟନ ବିର ପୁରା ହୋଲ୍ ବ୍ରାକେଟର dash is equal to A dash intersection B dash। ଆଉ ଗୋଟେ ହେଉଛି ଏ ଇଣ୍ଟରସେକ୍ସନ୍ ବି ହୋଲ୍ ମଡର dash is equal to A dash union B dash। ଏ ଦୁଇଟା ହେଉଛି ତାଙ୍କର ନିୟମ। ପୁଣି ଥରେ ଯିବା 15 number. J n is equal to 1 2 3 dot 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 n ହୁଏ ତେବେ J 10 minus J 6 କୁ ତାଲିକା ପଦ୍ଧତିରେ ଲେଖ। ତ J n is equal to ଆମର ଯଦି 1 2 3 dot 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 n ଦେଲା, ଜେ 10 ଆମର ସେମିତି କ'ଣ ହେବ? 1 2 3 dot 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 10 ହେବ। ଆଉ J 6 is equal to 1 2 3 dot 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 6 ହେବ। ତ ଆମେ ଲେଖିଦେଲେ ସଜେଇକିରି। ଏଠି ଦେଖ, J 10 minus J 6 ଲେଖିଦେଲେ, 1 ଟୁ 10 ଇଏ ମାଇନସ୍ 1 ଟୁ 6। ତ 1 ଟୁ 10 ଇଏ 1 ଟୁ 6 ହେଲା। ତ 1 ଟୁ 6ରୁ ଇଏ 1 ଟୁ 6 ରହି ପଳେଇଲା, ଆଉ କ'ଣ ବାକି ରହିଲା ଆମର? 7 8 9 10। ଇଏ ହେଇଗଲା ଆମର ଉତ୍ତର। ଏଠି ଦେଲା 16 number. A minus B union B minus A ବା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏର ଭେନ୍ ଚିତ୍ର କର। ଦେଖ, ଆମେ ଏ ବୋଲେ ଆମେ ଯଦି ପୁରାଟା ନେଇଛନ୍ତି ସେ ହେଲା ଏ, ଏପଟେ ପୁରାଟା ନେଲେ ବି। ତ ଦୁଇଟି ଯାକର ୟୁନିୟନ କରିବା। ତ A minus B, A minus B ହେଲେ ଏ ବି ଯଦି ନେଇଛନ୍ତି ଆମେ, ଦେଖ, ଯଦି ଏ ବି ନେଇଥିବା ଇଏ ହେଇଯିବ ଆମର ଏ, ଇଏ ହେଇଯିବ ବି। ତ ଏ ବି ନେଲେ ଖାଲି ମାନେ ଏ ଅନ୍ତର ବି ଯେତେବେଳେ ଦେଇଥିବ ଆମର ଚିତ୍ରଟା ଏ ଟାଇପ୍ର ଆସିବ। ଯେତେବେଳେ ବି ଅନ୍ତର ଏ ଦେଇଥିବ ଆମର ଚିତ୍ରଟା କ'ଣ ଆସିବ? ଏପଟେ ଓନ୍ଲି ଖାଲି ବିଟା ଆସିବ। ତ ବିଟା ଲେଖିଥିଲେ। ତ ଯେତେବେଳେ ଆମେ ଚିତ୍ରଟାକୁ ଯୋଡ଼ିଦେବା ତ ଏପଟ ସାଇଡ଼୍ ହେଇଯିବ, ଏପଟ ସାଇଡ଼୍ ହେଇଯିବ, ମଝିଟା ଖାଲି ରହିଯିବ। ତ ଇଏ ହେଇଗଲା ଆମର ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏର ଭେନ୍ ଚିତ୍ର। ଏଠି ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 1ର ଖ ସେଟ୍ ଓ ସେଟ୍ ପ୍ରକ୍ରିୟା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।